ତ ଏଇଟା ହଉଛି ମୋର୍ ସାବିତ୍ରୀ ବ୍ରତର। ତ ମୁଇଁ କେନ୍ତା କରି ସାବିତ୍ରୀ ବ୍ରତ କଲି, କାଣା କାଣା କଲି, ତ ଆପଣମାନେ ଦେଖୁଥାନ୍ ଏନ୍ତା ଫାଷ୍ଟରୁ ଲାଷ୍ଟ ତକ୍। ତ ଲାଇକ୍ ସେୟାର କରବାକେ ଜମାରୁ ନାଇଁ ଭୁଲିବେ ଆଉ ସବସ୍କ୍ରାଇବଟା ବି କରିଦେବେ। ତ ମୋର୍ ଭଏସ୍ ବି ନାଇକି ପୁରା କେନ୍ତା ଲାଗୁଛି ହେଲା, ଆଉ ପୁରା ସ୍ଲୋ ହେଇ ଆସୁଛେ ମୋର ଭଏସ୍ଟା। ତ କେନ ପୁରା ଟିକେ ପୁରା ଧୀରେ ସେ ଆବାଜ ଆସୁଛେ, ତ କେନ ଟିକେ ଭଲସେ। ତ ନିହାତି ଦେଖୁନ୍ ମୋର୍ ସାବିତ୍ରୀ ବ୍ରତର।
ତ ହାଏ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଆଜି ଅଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ କଲିନ ନା ସରାଲିନ, ଯେନ୍ ବରଗଛ ପିପଲ ଗଛରେ ପାଣି ଡାଲି କରି ସେନ ପୂଜା ପାଠ କରି କରି ଆଇଲିନ। ଆଉ ସେନ ନେଇ ନା ହେଲା ତନ୍ଦ୍ରାରେ ନେଇକି ହରବରରେ ଟିକେ ସେନ ଆଉ ନେଇ କରିନ, ଯେନ୍ତା ଖରା ବେଶୀ କରସି ନା, ତ ସେଥିଲାଗି ବଳି ବେଲେ କରିଦେମା ବୋଲି ଭାବିଥିଲୁ। ଆଉ ନେଇନି ନା ସେ ବାଟର କିଛି ନାଇଁ କରି, ତ ଘରଟା କର୍ମା, ଘରଟା ଯାହା ଟିକେ ଅଧେ ତ।
ତ ରେଡ଼ି ହେଇଗଲା ମୋର ପୂଜା ସାମାନ, ଆର୍ ଫଳମୂଳ ଖାଲି ନେବାର ଅଛି।
ସରସ୍ୱତୀ ବ୍ୟାସମତି ତ୍ର୍ୟମ୍ବକମ ଏଠି ଏଇଟା ସାଙ୍ଗେ ଗୋଟେ ବେଲପତ୍ର ଏଇଟା ଧରାଯାଉ। ସୁନ୍ଦର ବାଛି କରବ ନା କାଲ ବାଛିଛ ନା ଲୋକମାନେ ଜାଣିଛ କରନ ଘରେ କାଲି ବାଛିଛ ନା ଦିନ ସାରା। ଲକ୍ଷ୍ମୀ ଯେ ସବୁ ସାଧୁ ବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଅତ୍ୟନ୍ତ ଏସନ ଶୁଣି ଆନନ୍ଦ, ଏସନ ଶୁଣି ଆନନ୍ଦ ଟଇଆନ ଦେ ସେ ହେବ। ଈଶ୍ୱର କହିଲେ ପ୍ରିୟ ସାବଧାନେ ଶୁଣ, ଅସୀମ ଅଟଇ ମହାଲକ୍ଷ୍ମୀଙ୍କର ଗୁଣ। ଯେତେ କହୁଥିଲେ ଲକ୍ଷ୍ମୀ କଥା ନ ସରିବ ଗୋ, ସେ ସରିବ ନେ ତ ନତେ ଜନ୍ତି ଯେଉଁ ଆଗୋ ପବି। କାଇଁ ଗଲା ସେ ବୋଟି ପତର? ବୋଟି ଖାନ୍ଦିନି କହିଥିବୁ ବୋଲି ମୁଇଁ ନା। ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗିନ ଯୋଗ ସୁନ୍ଦର ଦେତି ସିନ୍ଦୁରମ ବିଲେପନମ ଗନ୍ଧାଡି ପକା ନା ସିଲ ପକା। ନାରାୟଣ ସିଲ ନା ସିଲ କାଇଁ ଗଲା କି ନାରା ସିଲ ଲୋଡ଼ା ନାରା ହଲି ଗୋଟା ଲୋଡ଼ା କେନ ଗଲା?
ହେ ଦେହନ ଅଛି।
ନଚୈବ ନରୋତ୍ତମଃ ଦେବୀं ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ଧର ଜମକିଟା। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗିନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆନନ୍ଦ ଏକ ବାର ହରି ବୋଲ। ଦୋସ୍ତ ଚଲୁ ଗାଲି। ଆନନ୍ଦ ଏକ ବାର ହରି ବୋଲ। ଶୁଣ କୋବିଦ ଦେଇ ସାବିତ୍ରୀ ବ୍ରତ ପୁଛନ୍ତି ସାବିତ୍ରୀ ସମନେ ହସ୍ତିନା ରାଜ୍ୟ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟ। ଦେଖି ଯୁଧିଷ୍ଠିର ଆଚର୍ମିତ ପୁଛନ୍ତି ଏ ଉଷାର ତତ୍ତ୍ୱ। ଦ୍ରୌପଦୀ କହି ବୋଇଲେ ଶୁଣ ପୁତ୍ର, ଚିନ୍ତିଲେ ଶ୍ରୀପତି ତକ୍ଷଣେ ଉଭା ହେଲେ ହରି କିମ୍ବା ଉଷା କରନ୍ତି କିମ୍ବା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ ଏକଇ ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନୋହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ ଋଷିକି କଲେ ଆମନ୍ତ୍ରଣ। ଆନନ୍ଦ ହରି ବୋଲ। ବୋଲ ଲକ୍ଷ୍ମୀ ମାତା କି ଜୟ, ଲକ୍ଷ୍ମୀ ନାରାୟଣ ସ୍ୱାମୀ କି ଜୟ, ଦେବୀ ସାବିତ୍ରୀ ମାତା କି ଜୟ। ଅନେକ ମୁନି ଋଷି ଓଙ୍କାର ବ୍ରହ୍ମଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ।
ସପୁରୀ କେନ୍ତା?
ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ, କି ବାଞ୍ଛା ତେଙ୍କୁ ମନାସିବ। ଏମନ୍ତ କହି ମୁନିମାନେ ଚଲିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ପାଳିଲେ ରାଜା ରାଜା କରି ଯତ୍ନ।
ପଛଆଡ଼େ ଦେଖ।
ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ବୋଲ ସାବିତ୍ରୀ ମାତା କି ଜୟ, ସତୀ ବୃନ୍ଦାବତୀ ଦେବୀ କି ଜୟ, ଲକ୍ଷ୍ମୀ ମାତା କି ଜୟ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ। ପରିଚାଳିକା ସାଥୀ ନେଇ ଦିନେ ଆଶ୍ରମେ ଯେମା ଦେଇ ଦେଖିଲେ ଅପୂର୍ବ ତରୁଣ, ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ଯେ ଯୁବକ ହରାଇ ବିଚାର ବିବେକ, ମନରେ ପତି ଭାବେ ବରି କହନ୍ତି ଶୁଣ ପରିଚାରୀ, ଏଇ ତରୁଣ ମୋର ବର, ପଚାର କେଉଁ ଦେଶେ ଘର। ପରିଚାରୀ ଭୟ କଲେ ଜେମାକୁ ସେଠୁ ଘେନି ଗଲେ ହୋ, ଜେମାକୁ ସେଠୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ପରି ନାରଦ ମୁନି ଉଭା ହେଲେ, ପାଦ ପ୍ରଖାଲି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ, ଏକଇ ତରୁଣ ଦେଖିଲେ, ମନରେ ପତିପଣେ ବରି ବିବାହ ପାଇ କଲେ ଅଲି। ନ ଜାଣୁ କାହାର କୁମର, ନ ଜାଣୁ ତାର କୁଲାଚାର, ହସି କହନ୍ତି ଧାତା ସୁତ ଶୁଣ। ନାମ ତାଙ୍କର ଦ୍ୟୁମତ୍ସେନ, ତାହାଙ୍କ ପୁତ୍ର ସତ୍ୟବାନ, କହେ ମୁଁ ତାଙ୍କ ଛିଦ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମବନ୍ଧ, ଶତ୍ରୁ ସାଜିଲେ ରାଜ୍ୟ ଦ୍ୱନ୍ଦ୍ୱ, ଶତ୍ରୁକୁ ରାଜେ ଛାଡ଼ି ଦେଇ ବନସ୍ତେ ବାସ କରେ ସେହି। ସେ ଅନ୍ଧ ସୁତ ସତ୍ୟବାନ, ଅଳ୍ପ ଆୟୁଷ ତା ଜୀବନ। ଆନନ୍ଦିକାର ହରି ବୋଲ।
ତ ମୋର ପୂଜା ପାଠ ସବୁ ସରିଗଲାନ, ହେଲେ ଆମର ସତ୍ୟବାନ ନେଇ ହେବାର୍ ତା ଆଉଛନ୍ ଟ୍ରେନ୍ରେ, ତ ନେଇ ଖେଟବାର୍ ତା, ତ ଜଗିଛ ସେମାନକେ।
ତ ବାସ୍, ଏଇଟା ଆମର ମୁଗିଆ ପିଠା ତ ବନେଇ ସରାଲେ ନା, ସକାଳୁ ସକାଳେ ବନାଲେ, ତ ରେଡ଼ି ହେଇଗଲା ପିଠା।
ତ ବାସ୍, ଏଇଟା ହଉଛି ମୋର ଫେନ୍ସି ସାମାନ, ଯାହା କିଛି ମୁଁ ଚଢ଼େଇଥିଲି। ତ ବାସ୍ ପୂଜା ପାଠ କଲିନ, ମାନେ ଆମର ପୂଜା ପାଠ ସରିଗଲାନ ବରଗଛରେ ଆଉ ଘର ପାଖରେ ବି। ତ ବାସ୍ ଖାଲି ଇନ୍ତଜାର ହେ ସତ୍ୟବାନଙ୍କ, ତ ଆଉଛନ୍ ସେମାନେ, ନାଇଁ ହେବାର୍ ତା। ତ ଏଇଟା ମୋର ଥିଲା ପୂଜା ସାମାନ, ମାନେ ପୂଜା ସାମାନ ବୋଇଲେ ଯାହା ଯାହା କିଛି ଚଢ଼ାସୁଁ, ତ ଏଇଟା ମାନେ ସବେ ତ ବହୁତ କିଛି ନାହିଁ, ଯାହା କିଛି ବି କିଣିଥିଲି। ଆଉ ଏଇଟା ହଉଛି ଶାଢ଼ୀ ଆଉ ଗାମୁଛାଟିଏ। ତ ସରିଗଲାନ ମୋର ପୂଜା ପାଠ ଯାହା କିଛି ବି, ବାସ୍ ଖାଲି ଅଛି ସେମାନେ ଆଇଲେ ଆଉ ଗୋଟେ ଥର। ଆମ ଘରେ କାଣା କି ଟିକେ ଧୁମସା ଦିଶସି ଆଉ ଅନ୍ଧାର ଦିଶସି। ଲାଇଟ୍ ଥିଲେ ବି ନାଇଁ କି ଦେଖୁନ୍ ପୁରା କେତେ ଧୁମସା ଦିଶୁଛି, ଯଦି ବାହାରକେ ଯିବ ପୁରା କ୍ଲିଅର୍ ଦେଖାଯିବା। ତ ସେନ୍ତା ନାଇଁ ନ, ପୁରା ଅନ୍ଧାରେ କାଣା ଭଲ୍ ବି ଲାଗେନି ଦେଖବା ଲାଗି। ତ ସେଥିଲାଗି ହଁ ପାପା ଆସିଗଲ।
ତ ବାସ୍, ରିଧିର ବାପା ତ ଆସିଗଲେ। ତ ଇହାଦେ ମୋର ପୂଜା ଥାଲି ସବୁ ପୁରା ରେଡ଼ି କରିଛେ ନା, ହେଲା ସବୁ ରେଡ଼ି କରିକି ତାଙ୍କୁ ଯାହା ଯାହା ଖାଲି ଅଛି, ମାନେ ବନ୍ଦାପଣା, ଗୋଡ଼ ଧୁଆ, ତ ସବୁ କରିଦେମି। ତାପରେ ସାଙ୍ଗେ ଗୋଡ଼ ଗୁଡ଼ା ଧୋଇ ଦଉଛି ଏଟା, ଆଉ ବନ୍ଦାପଣା କରିବି। ଆପଣ ଦେଖ, ମୁଇଁ ତ ନେଇ ଛାଡ଼େ ବୋଲିଥିଲି ଏଇଟା ମାନେ ହେଲା, ଆଉ ପଛରେ ହଉ ଛାଡ଼ି ଦେଇଥିବା ବୋଲି। ଆଉ କାଣା କି ଗଲା ବର୍ଷ ବି କରିଥିଲି, ହେଲେ ଗଲା ବର୍ଷଟା ସେମାନେ ମନା କଲେ କି ନାଇଁ ନାଇଁ ଅପଲୋଡ଼ କର ବୋଲି, ତ ନାଇଁ ବୋଇଲେ କି ଆଉ ନାଇଁ କରିନ ହେଲା। ହେଲେ ଗଲା ବର୍ଷ ବି କରିଥିଲି ଯେ ଟିକେ ନାଇକି ହେନ୍ତା ଘରର ଯେତେବେଲେ ପୂଜା କରବାଟା, ଘର ଗୋଡ଼ ଧୁଆ ଟାଇମ୍ର, ସେ ଟାଇମ୍ର ଲାଇଟ୍ ପଲେଇ ଯାଇଥିଲା ଗଲା ବର୍ଷ, ଆରୁ ଧୁକା କରଲ କଲା ଆଉ ବର୍ଷା ବି ହେଲା ଠିକ୍ ସେ ଟାଇମ୍ରେ, ତ ଆଉ ନାଇଁ କରି, ମାନେ ଭିଡ଼ିଓଟା କରିଥିଲି ହେଲେ ନା ପୁରା ଅନ୍ଧାର ଦେଖାଯାଉଥିଲା, ଏତେ ବି ଉଜା ନାଇଁ ଦିଶୁଥାଇ। ତ ଏଇଟା ଅଛି ଏଇ ବର୍ଷର ମୋର। ତ ରିଧିର ବାପାକେ ଗାମୁଛା ଗୁମୁଛି ପକେଇଦେଲି, ଆଉ ଯାହା ଯାହା କିଛି କରବାର୍ ଥିଲା ସେସବୁ କରିଦେଲି। ଆମର୍ ଆଡ଼େ ତ ମୁଇଁ ହେନ୍ତା କର୍ସି, କେନ୍ ଆଡ଼େ କେନ୍ତା କରସନ୍ ଯେ। ତ ପିଲା ଛୁଆ ବି ଘରେ ନାଇଁ ଥାଇ, ସେମାନେ ଯାଇଥିଲେ ବାହାରକେ ଖେଲି। ତ ଇହାଦେ ଧାଇଁ ହେଲେନ ଘରକେ, ଆଉ ମୁଇଁ ଫାଷ୍ଟ ବୋଲୁଛନ୍। ଆଉ ଦେଖୁଛନ୍ ମୋର୍ ଯାହା ଯାହା କିଛି କରୁଛନ୍ ଯାହା ଯାହା ସବୁ, ତ ସେମାନେ ଦେଖୁଛନ୍। ଆଉ ଦେଖିବେ କି ଆମର୍ ବାବୁଟା ପୁରା ଲାଷ୍ଟରେ ଯେତେ ସେ ବି ସଜେଇ ହେବା ପଲଙ୍କ ଉପରକେ ଯିବାରୁ ସବୁ ଦେଖି ଦେଖି ଆଉ ନାଇଁ କହନ। ତ ଏଇଟା ଖାଲି ଦେଖୁଛନ୍ ତ ସେମାନେ, ଆଉ ଦେଖ।
ନାଚି ନାଚି କରି ହେଲା। ଆଉ ପଛେ ସଜେ ହେମେ ଯେ ନାଇନ। ତ ଏଇଟା ଥିଲା ଧୂପ ଝାର। ତ ସେନ ବ୍ରତ ଗୁଡ଼େଇକି ରଖିଥିଲି, ତ ଏନ ଉତରେ ଦଉଛନ୍ ସାତ ଥର, ଆଉ ଫେର୍ ରଖିଦେମି। ଆଉ ଫେର୍ ତ ସରିଗଲା ତାଙ୍କର, ମାନେ ତାଙ୍କର ବନ୍ଧାପଣା, ଗୋଡ଼ ଧୁଆ ଧୁଇ ସବୁ କରିଦେଲେନ। ତ ବାସ୍ ଏବେ ଖାଲି ମୋତେ ଚୁଡ଼ି ଚୁଡ଼ା ପିନ୍ଧେଇ ଦେବେ। ଚୁଡ଼ି ପିନ୍ଧେଇ ପୁନ୍ଧା କରି ଆଉ କାଣା ଯାହା କିଛି ବି ପୂଜା ଏ ଫେନ୍ସି ସାମାନ ଥିଲା, ସେ ସବୁ।
ମୋର ପାଲି, ମତେ କରିଦିଅ। ଏଇଟା ପଛେ।
ତ ଯାହା ବି ହଉ, ସାବିତ୍ରୀ ବ୍ରତରେ ଆଇଲେ ତ ମୋତେ ବହୁତ ଖୁସି ଲାଗିଲା ହେଲା। ତ ବାସ୍ ଏବେ ଖାଲି ମୋତେ ଚୁଡ଼ି ଚୁଡ଼ା ପିନ୍ଧେଇ ଦଉଛନ୍। ଆଉ ଆମର୍ ରିଧି ତ ମୋତେ ମାନେ ଆମକେ ଦେଖି ଦେଖି ସେ ପୁରା ହସୁଥାଏ ହେଲା। ପୁରା କନିଆ ହରି ନା ସବୁ କିଛି ପିନ୍ଧେଇ ଦଉଛନ୍, ପୁରା କନିଆ ହରି ନା ଚୁଡ଼ି ଲେକିନ ସବୁ କିଛି ବୋଲୁଥାଏ ଆଉ ହସୁଥାଏ ହେଲା। ସେମାନେ ଦି ଜଣ ଏକା ହସୁଥାନ୍, ତାର୍ ଭାଇ ଆଉ ସିଏ କରି, ଆଉ କିଛି କିଛି କହୁଥାନ୍ ବି ହେଲା। ତ ବାସ୍ ଚୁଡ଼ି ଚୁଡ଼ା ପିନ୍ଧେଇ ଦଉଛନ୍ ଆଉ ମୋତେ ବି ହସି ଲାଗୁଛି ହେଲା, ୟାଦ କଲେ ସେ ଟାଇମ୍ର। ତ ବାସ୍ ମୋତେ ଟିକେ ଥଣ୍ଡା ବି ହେଇଯାଇଛି ହେଲା, ପୁରା ଥଣ୍ଡା ହେଇଗଲା। ତ ମୋର୍ ରିଧି କାଣା କହୁଛି କି ଆଜି ମୋର ମା ଖାଲି ହସୁଛି ନା ବୋଲୁଛି। ତ ବାସ୍ ହସବାଟା ବୋଲେ ସେ ଆସିଲେ ତ ବହୁତ ଖୁସି ଲାଗିଲା। ତ ମୁଇଁ ଖାଲି ଏନ୍ତା ବାସ୍ ହସୁଥିସି ଏକା ହେଲା। ତ ସେ ମୋର୍ ହସକେ ଦେଖିକରି ନେଇକି ଯଦି ମୁଇଁ ଏନ୍ତା ଏକଲା ଏକଲା ବି ଯଦି ହସିଦେମି ନାଇକି, ସେ ବା ଏତେ ଖୁସି ଅଛୁ କେ ବୁଆ କହିବା, ଆଉ କାଏଁଥିର୍ ଲାଗି ଏତେ ଖୁସି ହଉଛୁ ଗୋ ବୋଲସି। ତ କିଛି ନାହିଁ, ବାସ୍ ଆଇଲେ ତ ମୋର୍ ଲାଗି ସେଇଟା ହିଁ ସବସେ ବଡ଼ା ଗିଫ୍ଟ ହେଇଗଲା ସାବିତ୍ରୀ ବ୍ରତରେ। ବେଲେ କାଏଁଥିର୍ ଲାଗି କି ମାନେ ଗୋଟେ ଦିନର୍ ଲାଗି ବି ହଉ, ତ ସେ ନେଇ ବି ଯାଏ ବୋଲିଥିଲେ, ନେଇ ଯାଏ ବୋଲିଥିଲେ। ତ ଟିକେ ମତେ ବି ଇଏ ଲାଗୁଥିଲା। ହେଲେ ନାଇଁ, ସକାଲେ ଯିମି, ତମେ ପୂଜା ପାଠ କର କହିଲା କି ବାସ୍ ମୁଇଁ କଲି। ଇହାଦେ ମୋର ସିନ୍ଦୁର ଲଗା। ତ ଏଇଟା କାଣା କି ଝାଲ ବେଶୀ ଫୁଟୁଥିଲା। ଆରୁ ମୋର୍ ବାବୁକେ ଦେଖନ୍, ସେ ତ କଜଲ ଫଜଲ ଦେଇକରି ନେଇକି ପୁରା ଇଆଡ଼େ ଆଉ ନିନ ତାର ଗୋଟେ ଇଏ କରିଦେଇଛେ। ତ ବେଶୀ ଝାଲ ଫୁଟୁଥିଲା ସେ ଟାଇମ୍ରେ। ତ ରିଧିର ବାପା କାଣା କି ମୋତେ ଟିକେ ପୋଛି ଦେଲେ, ତ ରିଧିରେ ଆରୁ ହସ ନେଇନ ହେଲା, ଇଏ ବୁଆ ଇଏ ମା କରୁଥାଏ। ତ ବହୁତ ଗୋଟେ ଭଲ ଲାଗିଲା। ତ ଆମର୍ ପଡ଼ା ଆମେ ତିନି ଜଣ ଏକା କରିଥିଲୁ ନା, ତ ତିନି ଜଣ କରିଥିଲୁ, ତ ଶୀଘ୍ର ଶୀଘ୍ର ହିଁ କରିଥିଲୁ ବଡ଼ି ବେଲ୍। ଆଉ ଦେଖ, ଖରା ବେଶୀ କରସି, ତ ଆଉ ସେମାନେ ପୂଜାରୀ ବି ନେଇକି ବହୁତ ଟେକା ଯାଏସନ୍। ତ ଆମେ 7ଟାରେ, ମାନେ 7ଟାରେ ଆମର ଘରେ ପହଞ୍ଚି ଯାଇଥିଲେ ନ। ମାନେ 7ଟାରେ ପହଞ୍ଚିଗଲେ, ଅଲଗା ସାଇଡ଼୍ର ଗୋଟେ ସରେଇକି ହେଟା ଆମ ଘରକେ ଆଇଲେ। ତ ସେଥିରେ ହରବରୀରେ ବରଗଛ ପିପିଲ ଗଛ ସାଇଡ଼୍ ଆମେ ଯାଇଥିଲୁ ପୂଜା କରି, ତ ସିଆଡ଼ର କିଛି ନେଇ ଦେଖାଇନୁ। ଶୀଘ୍ର ଶୀଘ୍ର ଗଲି ଆଉ ପଲେଇ ଆଇଲି, ହେଲେ ଲେଟ୍ ହେଇଯିବା ନା। ତ ସେମାନେ ତ ଆଗ ଡାଲି ଥିଲେ ନା, ତାଙ୍କ ବିଶ୍ୱାସ ଇଏ। ତ ମୋତେ ବ୍ରତ ପିନ୍ଧେଇ ଦଉଛନ୍। ତ ସରିଗଲା। ତ ଏବେ ବାକି ଅଛି ଖାଲି ପ୍ରସାଦ ବୁଲେଇବାର। ତ ବାସ୍ ପ୍ରସାଦ ଏଇଟା ମୋର୍ ଶାଶୁ ବାଣ୍ଟି ଦଉଛନ୍ ନା। ତ ଏନ ଯାହା କିଛି ବି ଶଙ୍ଖା ଚୁଡ଼ି ଅଛି, ସେ ସବୁ ଖୋଲିକି ସବକେ ଗୋଟେ ଗୋଟେ ପ୍ରସାଦ ସାଙ୍ଗରେ ସବେ ଦେଇଦେବେ।
ବାସ୍ ମୋର ସରିଗଲା, ଯାହା ମାନେ ତାଙ୍କର ପୂଜା ପାଠ ସବୁ ସରିଗଲା। ତ ଇହାଦେ ବାରିଆଡ଼େ ଆସିଛେ, ଖରା ବି ବହୁତ କରୁଛି। ମୋର ଦେଖାଯାଉଛି ହେଲା, ବଡ଼ ହେଇছে, ଏଇଟା ବି ବଡ଼ ହେଇছে। ତ ବାସ୍ ରହିଲା।
ତ ଏଇଟା କହିଲେ କି ନାନୀ ଆନା, ତ ମୋର୍ ଶାଢ଼ୀର ଗୋଟେ ପୁରା ଫୁଲ୍ କରିଦେସି।
ଯେତେ ଯାହା ହେଲେ ବି ତମେ ନିଜେ ନିଜେ ଧରି ଧରି ପୁରା ହାଫ୍ ହାଫ୍ କରୁଛ ବୋଲି କହିଲେ। ତ ଏଇଟା ହେଉଛି ମୋର ଶାଢ଼ୀ, କେନ୍ତା ଦେଖାଯାଉଛି। ତ ବାସ୍।
ତ ବାସ୍ ରହିଲି, ମୋର ପୂଜା ପାଠ ସରିଲା। ଆଜକା ଭିଡ଼ିଓ ଏତେ ହିଁ, ଜଷ୍ଟ କମ୍ ହିଁ ଥିଲା, ବେଶୀ ନୁହଁ। ତ ବାସ୍ ରହୁଛେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯଦି ମୋର ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍।